ସମସ୍ତେ ଯେଉଁମାନେ ସେବା ପାଇଁ ଆସିବେ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେବା ମିଳିବା କଥା। ଟାଇମ୍ସ ଲାଇନ୍ ଯେଉଁଟା ଅଛି, କାଷ୍ଟ ସାର୍ଟିଫିକେଟ୍ କେତେ ଦିନରେ ଦେବେ, ଇନକମ୍ ସାର୍ଟିଫିକେଟ୍ କେତେ ଦିନରେ ଦେବେ, ରେସିଡେନ୍ସିଆଲ ସାର୍ଟିଫିକେଟ୍ କେତେ ଦିନରେ ଦେବେ, ଅନକଣ୍ଟେଷ୍ଟେଡ୍ ମ୍ୟୁଟେସନ୍ କେତେ ଦିନ ଭିତରେ ସମାପ୍ତ ହେବ, 4 ଡିସିମିଲ ଜମି କେତେ ଦିନ ଭିତରେ ଦେବେ ଆବେଦନର, ତାର ଟାଇମ୍ସ ଲାଇନ୍ ଫିକ୍ସ କରିଛୁ ଆମେ। ଯଦି ଟାଇମ୍ସ ଲାଇନ୍ ଭିତରେ ନ ଦେବେ, ତାହେଲେ ସରକାରୀ ଅଧିକାରୀମାନଙ୍କ ବିରୁଦ୍ଧରେ ମଧ୍ୟ ଜୋରିମାନାର ବ୍ୟବସ୍ଥା ଅଛି। ତାର ଆଖିରେ ଲୁହ ଦେଖିଲି, ମୋର ଆଖିରେ ମଧ୍ୟ ଲୁହ ବାହାରିଲା ଯେ 100 ବର୍ଷର ବୁଢ଼ୀ ମା କେତେ ବର୍ଷ ବଞ୍ଚିବ ଆଉ, କିନ୍ତୁ ମୃତ୍ୟୁ ପୂର୍ବରୁ ଇଏ ପରିପକ୍ୱ ବୟସରେ ଗୋଟେ ପଟ୍ଟା ପାଇବାରେ ତାର ଯେଉଁ ଆନନ୍ଦ, ସରକାର କାହିଁକି ଲୋକଙ୍କ ଆଖିରେ ଆନନ୍ଦ ଫୁଟେଇବା ପାଇଁ ଏଚିଭମେଣ୍ଟସ୍ ହେବ, ସଫଳତା ମିଳିବ, କିନ୍ତୁ ମୂଳ ହେଉଛି ସାଧାରଣ ଗରିବର ଗରିବ ଲୋକ ଯିଏ କେବେ ସ୍ୱାଧୀନତାର ଫଳ ଚାଖି ନାହିଁ, ତା ପାଖରେ ଯେତେବେଳେ ସେବା ପହଞ୍ଚୁଛି ଆଉ ତା ଆଖିରେ ଯେଉଁ ଆନନ୍ଦ ଦେଖୁଛୁ, ସେଇଟା ଆମ ପାଇଁ ସବୁଠାରୁ ବଡ଼ ପୁଞ୍ଜି।
ସାର୍, ଆପଣ ଯାହା କହୁଥିଲେ, ଲୋକଙ୍କ ସରକାର, ଲୋକଙ୍କ ମନ୍ତ୍ରୀ ଅଧିକାରୀମାନଙ୍କୁ ତାଗିଦ କରୁଥିଲେ, ଯେଉଁମାନେ ଅଭିଯୋଗ କରିବା ପାଇଁ ଆସୁଛନ୍ତି ତାଙ୍କ ସହିତ ଫ୍ରେଣ୍ଡଲି ହିସାବରେ କଥାବାର୍ତ୍ତା ଲାଗନ୍ତୁ, କ'ଣ କହୁଥିଲେ?
ନା, ଏଇଟା ଫ୍ରେଣ୍ଡଲି ରାଜସ୍ୱ ଦପ୍ତର ହେବା କଥା। ସମସ୍ତେ ଯେଉଁମାନେ ସେବା ପାଇଁ ଆସିବେ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେବା ମିଳିବା କଥା। ଟାଇମ୍ସ ଲାଇନ୍ ଯେଉଁଟା ଅଛି, କାଷ୍ଟ ସାର୍ଟିଫିକେଟ୍ କେତେ ଦିନରେ ଦେବେ, ଇନକମ୍ ସାର୍ଟିଫିକେଟ୍ କେତେ ଦିନରେ ଦେବେ, ରେସିଡେନ୍ସିଆଲ ସାର୍ଟିଫିକେଟ୍ କେତେ ଦିନରେ ଦେବେ, ଅନକଣ୍ଟେଷ୍ଟେଡ୍ ମ୍ୟୁଟେସନ୍ କେତେ ଦିନ ଭିତରେ ସମାପ୍ତ ହେବ, 4 ଡିସିମିଲ ଜମି କେତେ ଦିନ ଭିତରେ ଦେବେ ଆବେଦନର, ତାର ଟାଇମ୍ସ ଲାଇନ୍ ଫିକ୍ସ କରିଛୁ ଆମେ। ଯଦି ଟାଇମ୍ସ ଲାଇନ୍ ଭିତରେ ନ ଦେବେ, ତାହେଲେ ସରକାରୀ ଅଧିକାରୀମାନଙ୍କ ବିରୁଦ୍ଧରେ ମଧ୍ୟ ଜୋରିମାନାର ବ୍ୟବସ୍ଥା ଅଛି। ଅଭିଯୋଗ ଯଦି ଆସିଲା ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କୌଣସି ଅଧିକାରୀ ସେ ସେବା ଦେବାରେ ବିଫଳ ହେଲା, ଜୋରିମାନାର ବ୍ୟବସ୍ଥା ଅଛି। କେବେ 75 ବର୍ଷ ହେଇଗଲା, ଆମର ଏପଟ ଓଡ଼ିଶା ମଧ୍ୟ ଅଦିନିଆ ବର୍ଷାରେ ଫସଲ ନଷ୍ଟ ହେଉଥିଲା, ଧାନ ନଷ୍ଟ ହେଉଥିଲା, ପନିପରିବା ନଷ୍ଟ ହେଉଥିଲା, ଦିଶିଲା ନାହିଁ ତୁମକୁ? ଆମେ ପରିବର୍ତ୍ତନ କଲୁ, 291 କୋଟି ଟଙ୍କା 16ଟା ଜିଲ୍ଲାକୁ ଦେଇସାରିଲୁଣି, 291 କୋଟି। ଏବେ ମଧ୍ୟ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବା କଥା, ବରଗଡ଼ ଇଏ ଅଦିନିଆ ବର୍ଷାରେ ଧାନ ଫସଲ ନଷ୍ଟ, ପରିବା ଫସଲ ନଷ୍ଟର ରିପୋର୍ଟ 48 ଘଣ୍ଟା ପୂର୍ବରୁ ଓଡ଼ିଶା ସରକାରକୁ ପଠାଇଦେଲେ ଏବଂ 24 ଘଣ୍ଟା ପୂର୍ବରୁ ପାଇବାର 24 ଘଣ୍ଟା ଭିତରେ ଆମେ ଆବଶ୍ୟକୀୟ ଧନରାଶି ପଠାଇଦେଲୁ। ଲୋକଙ୍କର ଅଧିକାର ମିଳିବା କଥା ଏବଂ କେବଳ ଅଧିକାର ମିଳିବା କଥା ନୁହଁ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ବିଳମ୍ବ ନ କରିକି ମିଳିବା କଥା। ସେଇଟା ଆମେ ଆଗକୁ କରିବା ପାଇଁ।
ଆଧାର କାର୍ଡ ଜରୁରୀ ହେଇଛି, କେମିତି କ'ଣ ତାକୁ ଟିକେ କୁହନ୍ତୁ। ଆଧାର କାର୍ଡ
ନାଇଁ, ଆଧାର କାର୍ଡ଼ ବାବଦରେ ମୋତେ ଗତକାଲି ଦେବଗଡ଼ରେ ଗୁଡ଼ିଏ କମ୍ପ୍ଲେନ୍ ଆସିଛି, ଯେଉଁମାନେ ସଂଶୋଧନ କରିବା ପାଇଁ ଯାଉଛନ୍ତି, ସେଥିରେ ପେପର ପବ୍ଲିକେସନ୍ ଆସୁଛି, ଏଫିଡେଭିଟ୍ ଲାଗୁଛି। ଏ ବାବଦରେ ମୁଁ ସେ ନିୟମାବଳୀକୁ ସଂଗ୍ରହ କରୁଛି। ନିର୍ଦ୍ଦିଷ୍ଟ ଯେଉଁ ଅଧିକାରୀମାନେ ତାଙ୍କ ସାଙ୍ଗେ ମୁଁ କଥା ଲାଗିବି, ତାକୁ ଆହୁରି କେମିତି ସରଳ କ'ଣ କରାଯାଇପାରିବ। ଏବଂ ସବୁ ପୁରା ସୁପ୍ରିମକୋର୍ଟ ଏଥିରେ ମନା କଲା, ନହେଲେ ଆମେ ଚାହୁଁଛୁ ପୁରା ସବୁ ସେବା ଯଦି ଆଧାର କାର୍ଡ଼ ଲିଙ୍କ ହେଇପାରିବ, ତାହେଲେ ଯେଉଁ ଘୋଷ୍ଟ କାର୍ଡ଼ ମାନେ ହେଉଛି ସେଇଟା ଆରେଷ୍ଟେଡ଼ ହେଇଯାନ୍ତା। କିନ୍ତୁ ସୁପ୍ରିମକୋର୍ଟର ଆଦେଶଟାକୁ ଆମେ ମାନିବା ପାଇଁ ବାଧ୍ୟ। ଆକୁ ଆମେ ଚେଷ୍ଟା କରୁଛୁ ଯେ ଯେଉଁମାନେ ଉପଯୁକ୍ତ ହିତାଧିକାରୀ ଯେଉଁ ବି ସେବା ପାଇବା ପାଇଁ ତାଙ୍କ ପାଖରେ ସେବା କେମିତି ପହଞ୍ଚିବ। ଆଉ ଯେଉଁଟା ଆପଣ ପଚାରୁଥିଲେ ଯେ ଇଏ VIP କଲଚରକୁ ସମାପ୍ତ କରିବା ପାଇଁ ଚାହୁଁଛୁ। ଆଜି ବି ଅଫିସକୁ ଯିବେ ଆପଣ, ବାହାରେ ଛିଡ଼ା ହେବେ, ଲୋକ ଯେଉଁମାନେ ଆସୁଛନ୍ତି ସେବା ପାଇବା ପାଇଁ ପଚାରୁଛନ୍ତି ସାହେବ ଭିତରେ ଅଛନ୍ତି? ଆରେ ସାହେବ 15 ଅଗଷ୍ଟ 2047ରେ ପଳେଇଗଲେଣି, ଆଉ ସାହେବ କେହି ନାହାନ୍ତି। ନାଗରିକମାନେ ହିଁ ସାହେବ, ଆମେ ହେଉଛୁ ସେବକ।
ଗୋଟେ ହିସାବରେ
ଦସ୍ତଖତ ଦେଲେ ବନ୍ଦ ହେଇଯାଏ, ଅଭ୍ୟାସ ବନ୍ଦ ହେଇଯାଏ। ଅଭ୍ୟାସକୁ ସଂଶୋଧନ କରିବା ପାଇଁ ସମୟ ଲାଗେ। କେବଳ ନାଲି ଆଖି ନୁହଁ, ଖାଲି କେବଳ ନାଲି ଆଖି ବି ନୁହଁ, ଅନ୍ୟମାନଙ୍କୁ ସେବକ କହି କରାଇବା ପୂର୍ବରୁ ନିଜେ କେମିତି।